କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମନ୍ତ୍ର ମନୁଷ୍ୟର ଇହ ଜନ୍ମ ଏବଂ ପରଜନ୍ମର ପ୍ରଚଣ୍ଡ ସହାୟକ ଅଟେ। ଯଦି ଇତିହାସ ଅନୁଶୀଳନ କରାଯାଏ, ଇତିହାସ ହେଲା ମନ୍ତ୍ରର ମୂକ ସାକ୍ଷୀ। ଆମର ବାଲ୍ମୀକି ରାମାୟଣର ପ୍ରଥମ ଉଦାହରଣ ନିଆଯାଉ। ବାଲ୍ମୀକି ଥିଲେ ଡକାୟତ ଦସ୍ୟୁ ରତ୍ନାକର। ରାମ ତାରକ ମନ୍ତ୍ରକୁ, ରାମ ନାମକୁ ଓଲଟା ଜପ କଲେ। ମନ୍ତ୍ରର ପ୍ରଭାବ ଦେଖନ୍ତୁ। ରାମ ନାମକୁ ବିଲୋମରେ ଓଲଟାରେ ଜପ କଲେ, ତାଙ୍କୁ ସୁଫଳ ପ୍ରାପ୍ତି ହେଲା। କେଉଁ ହଜାର ହଜାର ବର୍ଷ ତଳୁ ଜନମାନସରେ ବଞ୍ଚି ରହିଛନ୍ତି କବି କୋକିଳ ଆଦି କବି ବାଲ୍ମୀକି ମହର୍ଷି। ଦେଖନ୍ତୁ ତ, ମନ୍ତ୍ର ମନୁଷ୍ୟକୁ ଉଭୟ କାଳରେ ବଞ୍ଚାଇ ରଖେ। ଏହା ତ ହେଲା ସାକ୍ଷାତ ପ୍ରମାଣ, ଅକାଟ୍ୟ ପ୍ରମାଣ। ଆପଣ ଏହିପରି ଗୋଟିଏ ମନ୍ତ୍ର ଅଛି, ଏହି ଯଦି ଆପଣ କରନ୍ତି, ମାତା ଦୁର୍ଗାଙ୍କର ପ୍ରସାଦରୁ ଆପଣଙ୍କର ଭବିଷ୍ୟତ କିପରି ରହିବ, ଆପଣ କ'ଣ ହେବେ, ଏସବୁର ଫଳ ସ୍ୱପ୍ନରେ ଆପଣଙ୍କୁ ଆଦେଶ ହେବ, ସ୍ୱପ୍ନାଦେଶ ହେବ। ସେ ସ୍ୱପ୍ନାଦେଶ ମନ୍ତ୍ରଟି ହେଲା ମାତାଙ୍କର ଓಂ କ୍ଲିଂ ସ୍ୱପ୍ନାବତ୍ୟୈ ନମଃ। ଏହି ମନ୍ତ୍ର ଯଦି ଆପଣ ସ୍ଫଟିକମାଳା ରକ୍ତଚ ଆପଣ ରୁଗ୍ଣ ରହିବେ, ଯୌବନାବସ୍ଥାରେ ଆପଣ ବହୁବାଚକ ହେବେ ଏବଂ ଜଣେ କାମାସକ୍ତ ପୁରୁଷ ହେବେ। ଆପଣଙ୍କର ତୃତୀୟରେ ରବି ଭ୍ରାତୃସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥର ବି ଭ୍ରାତୃ ସମ୍ପର୍କ କ୍ଷୁଣ୍ଣ କରାଏ। ଆପଣ ପ୍ରିୟଜନମାନଙ୍କର ହିତକାରୀ ହେବେ, ଉତ୍ତମ ଦାରାଯୁକ୍ତ ହେବେ, ଧନଯୁକ୍ତ ହେବେ, ଧୈର୍ଯ୍ୟଯୁକ୍ତ ହେବେ, ସହିଷ୍ଣୁ ହେବେ ଏବଂ ବିପୁଳ ଧନର ଅଧିକାରୀ ହେବେ। ମଝିରେ ଯେଉଁ ଭ୍ରାତୃ ବିନାଶର କଥା ରହୁଛି, ତା ପାଇଁ ଆପଣ ସୂର୍ଯ୍ୟୋପାସନା କରନ୍ତୁ। 11ଟି ରବିବାର ଉପାସନା। ରବିଙ୍କର ମନ୍ତ୍ର ଓಂ ରଂ ରବୟେ ନମଃ ଅଥବା ଘୃଣୀ ସୂର୍ଯ୍ୟାଦିତ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ନମଃ, ଏହି ମନ୍ତ୍ର କରିବେ। ରବିଙ୍କର ଇଷ୍ଟଦେବୀ ମାତଙ୍ଗୀଙ୍କୁ ପୂଜା କରିବେ, ହବନ କରିବେ। ଏପରି କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର ବୁଧ ଚତୁର୍ଥ ବନ୍ଧୁ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁ ଧନ ଧାନ୍ୟରେ ବିମଣ୍ଡିତ ହେବେ, ବିଦ୍ୱାନ ହେବେ ଏବଂ ଧନଯୁକ୍ତ ହେବେ। ଏକାଧିକ ପତ୍ନୀ ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଅଛି। ଜଣେ ଲଜ୍ଜାହୀନ ବ୍ୟକ୍ତି ରୂପରେ ମଧ୍ୟ ପରିଚୟ ସୃଷ୍ଟି କରାଇବେ, କୃଶାଙ୍ଗ ହେବେ ଏବଂ ଶୈଶବ ବୟସରେ ଆପଣ ରୁଗ୍ଣ ହେବେ। ଆପଣଙ୍କର ବନ୍ଧୁହୀନ ଯୋଗ ମଧ୍ୟ ରହିଅଛି। ତେଣୁ ଆପଣ ଓಂ ଭୂମ୍ ବୁଧାୟ ନମଃ ଏହି ମନ୍ତ୍ର କରନ୍ତୁ, ବୁଧବାରେ ସଫଳ କାମ ହେବେ। ଆପଣଙ୍କର ଏକାଦଶରେ ରାହୁ ଆୟସ୍ଥାନରେ ଅବସ୍ଥାନ କରିଛନ୍ତି। ଆୟୁସ୍ଥିତେ ସୋମରିପୌ ମନୁଷ୍ୟ ଦାନ୍ତୋ ଭବେ ନୀଳବପୁ ସୁମୂର୍ତ୍ତି ବାଚାଳପ ଯୁଗତି ଶାସ୍ତ୍ରାର୍ଥବେତ୍ତା ଚପଳୋ ବିଲଜ୍ଜା। ଆପଣଙ୍କୁ ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଭାବରେ ପ୍ରାପ୍ତି ହେବ। ତେଣୁ ଓಂ ରାଂ ରାହବେ ନମଃ ସହିତ ଆପଣ ଛିନ୍ନମସ୍ତାଙ୍କର ମନ୍ତ୍ର ଓಂ ଶ୍ରୀଂ ହ୍ରିଂ ଐଂ ହୁಂ ଫଟ ସ୍ୱାହା ଏହି ମନ୍ତ୍ର ଆପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର ଷଷ୍ଠସ୍ଥ ବୃହସ୍ପତି, ଷଷ୍ଠରେ ବୃହସ୍ପତି, ଷଷ୍ଠସ୍ଥ ବୃହସ୍ପତି କୁମ୍ଭରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ମାତ୍ର ମଧ୍ୟେ ମଧ୍ୟେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ଯୋଗର ସମ୍ଭାବନା ରହିଅଛି। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। କୁଣ୍ଡଳୀର ଅର୍ଥାତ୍ ରାଶିଚକ୍ରର ଯେକୌଣସି ସ୍ଥାନରେ ଯଦି ବୁଧ ଏବଂ ରବି ରୁହନ୍ତି, ଜାତ ବ୍ୟକ୍ତିକୁ ଶୁଭ ଫଳ ପ୍ରଦାନ କରିବେ। ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ ଚାକିରି ପ୍ରାପ୍ତିର ସୁଯୋଗ ରହିଅଛି। ବିବାହ ମଧ୍ୟ ଉତ୍ତମ ସ୍ଥାନରେ ହେବ। ଯଦି ଆପଣ ପଲିଟିକ୍ସ କରନ୍ତି, ତେବେ ଜଣେ ଭଲ ରାଜନେତା ରୂପରେ ସମାଜରେ ନିଜକୁ ଉଭା କରାଇବେ। ଆପଣଙ୍କର ଶୁକ୍ର ଦ୍ୱିତୀୟ ସ୍ଥାନରେ ବୁଧଯୁକ୍ତ ହୋଇଥିବା ଯୋଗୁଁ ଶୁଭକାରକ ହୋଇଅଛନ୍ତି। ଏଠାରେ ଏକ ସରସ୍ୱତୀ ଯୋଗ ସୃଷ୍ଟି ହେଉଅଛି। ବୁଧ ଶୁକ୍ର ପରସ୍ପର ମିତ୍ର ଅଟନ୍ତି। ଏଣୁ ଆପଣଙ୍କର ବୈବାହିକ କର୍ମଟି ଗୋଟିଏ କମନୀୟା, ଆପଣ ବିବାହ କଥା ଜାଣିବାକୁ ଚାହିଁଛନ୍ତି, ଗୋଟିଏ କମନୀୟା ମନୋରମା ବିଦୁଷୀ ଚାକିରି କରିଥିବା ସମ୍ଭ୍ରାନ୍ତ ବଂଶିଆ ଉତ୍ତମା ପତ୍ନୀ ସହିତ ଆପଣଙ୍କର ପାଣି ପୀଡ଼ନ ହେବ, ଅର୍ଥାତ୍ ବିବାହୋତ୍ସବ ସଂଘଟିତ ହେବ। ଦେଖନ୍ତୁ, ଆପଣଙ୍କର ତୁଳାରେ ପଞ୍ଚମରେ ରାହୁ ଏବଂ କେତୁ ଆପଣଙ୍କର ଏକାଦଶରେ ମେଷରେ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର ଗୋଟିଏ କାଳସର୍ପ ଯୋଗ କୋଷ୍ଠୀରେ ରହିଅଛି। କାଳସର୍ପ ଯୋଗ ଦୋଷର ନିରାକରଣ ନ କଲେ ଅନେକ ସମୟରେ ସାଂଘାତିକ ପରିସ୍ଥିତି ଜୀବନରେ ଆସି ପହଞ୍ଚିଯିବ। ଏଣୁ ଗୋଟିଏ ତମ୍ବାର ନାଗ କ୍ରୟ କରିବେ, ତାକୁ ପ୍ରତିଷ୍ଠା କରାଇବେ ଏକ ଐତିହାସିକ ଶୈବ ପୀଠରେ ଏବଂ ଶିବାଭିଷେକ କରାଇବେ, ମହୋପଚାରରେ ଶିବଙ୍କୁ ପୂଜା କରାଇବେ। ଉକ୍ତ ନାଗକୁ ଲାଲ କପଡ଼ାରେ ଗୁଡ଼ାଇ ପ୍ରବହମାନ ଜଳସ୍ରୋତରେ ନେଇ ଭସାଇ ଦେବେ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆପଣଙ୍କର ମୃତ୍ୟୁସ୍ଥାନ ଅର୍ଥାତ ନିଧନ ସ୍ଥାନ ଅଷ୍ଟମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏଣୁ ଏହା ଏକ ମଙ୍ଗଳୀ କୋଷ୍ଠୀ ଅଟେ। ମାତ୍ର ମକରରେ ଅବସ୍ଥାନ କରିଥିବା ଯୋଗୁଁ ଫଳ ଏଠାରେ ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଦୃଷ୍ଟି କମ ପଡ଼ିବ, ଯେହେତୁ ମକରରେ ମଙ୍ଗଳ ଉଚ୍ଚ ଅଟନ୍ତି। ମାତ୍ର ବିବାହ ପୂର୍ବରୁ ଆପଣ ମଙ୍ଗଳ ଶାନ୍ତି କରାଇଲେ ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର କର୍ମସ୍ଥାନ ଦଶମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। କର୍ମସ୍ଥାନ ଗତେ ଜୀବେ ପୁଣ୍ୟକୀର୍ତ୍ତି ସୁଖାନ୍ବିତ ରାଜତୁଲ୍ୟଂ ସ୍ୱରୂପଶ୍ଚ ଦୟାଳୁ ଅର୍ଜାୟତେ ନରଃ। ଦୟାଳୁ ସ୍ୱଭାବର ହେବେ, କ୍ଷମାଶୀଳ ହେବେ, କର୍ମସ୍ଥାନଟି ଉଜ୍ଜଳ ରହିବ, ପୁଣ୍ୟକୀର୍ତ୍ତିଯୁକ୍ତ ହେବେ, ସୁଖରେ କାଳାତିପାତ କରିବେ। ଯେହେତୁ ଆପଣ ଫ୍ୟୁଚର ବିଷୟରେ ଜିଜ୍ଞାସା କରିଛନ୍ତି, ରାଜତୁଲ୍ୟ ସମ୍ମାନ ପ୍ରାପ୍ତି ଘଟିବ। ଏହିପରି ଗୁରୁଜେ ବୃହସ୍ପତି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ଏକାଦଶରେ ଶନି ଏବଂ କେତୁ ଅବସ୍ଥାନ କରିଛନ୍ତି। ଏଠାରେ ଶନି ନୀଚ ଅଟନ୍ତି ମେଷ ରାଶିରେ, କେତୁଯୁକ୍ତ ହେତୁ ଦୁର୍ଭାଗ୍ୟ ଆପଣଙ୍କୁ ଆମନ୍ତ୍ରଣ କରିବ। ଏପରି ସ୍ଥରେ ଓಂ ସଂ ଶନିଶ୍ଚରାୟ ନମଃ କେଂ କେତବେ ନମଃ ଏହି ମନ୍ତ୍ର ସହ ମାତା ଦକ୍ଷିଣକାଳୀ ଏବଂ ଧୂମାବତୀ ଏ ଉଭୟଙ୍କ। ଶ୍ରୀଯୁକ୍ତ ଅମରେଶ୍ୱର ଶତପଥୀ କୋରାପୁଟ ଜିଲ୍ଲାରୁ ଜାଣିବାକୁ ଚାହିଁଛନ୍ତି। ଅମରେଶ୍ୱର ବାବୁ, ତାଙ୍କର ଏଜୁକେସନ୍ କିପରି ରହିବ, ସର୍ଭିସ କିପରି ସ୍ଥାନରେ ହେବ ଏବଂ ତାଙ୍କର ବିବାହଟି ଗୋଟିଏ ଚାକିରିଆ ଝିଅ ସହିତ ହେବ କି ନାହିଁ ଏବଂ ପତ୍ନୀଟି ତାଙ୍କର ମନୋନୁକୂଳା ହେବ କି ନାହିଁ, ଏହା ମଧ୍ୟ ତାଙ୍କର ଜାଣିବାର ଅଛି। ଦେଖନ୍ତୁ, 14/6, 14/7 ରାଶି ନକ୍ଷତ୍ର ଚିତ୍ରା ତୁଳା ଏବଂ ଆପଣଙ୍କର 5 ସିଂହ ଲଗ୍ନ। ଲଗ୍ନର ଦ୍ୱିତୀୟରେ ବୁଧ ଅବସ୍ଥାନ କରିଛନ୍ତି। ଲଗ୍ନର ଦ୍ୱିତୀୟରେ ଧନସ୍ଥାନରେ ବୁଧ ଥିବା ଯୋଗୁଁ ଆପଣଙ୍କର ପାଠ କ୍ଷେତ୍ରରେ ଅତି ଭଲ ହେବ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମାଷ୍ଟର ଏଜୁକେସନ୍ ଏହି ପର୍ଯ୍ୟନ୍ତ ଆପଣ ସର୍ବତ୍ର ସଫଳ କାମ ହେବେ, ଏଥିରେ ନାହିଁ। ପାଠ ଭଲ ହେବ। ଇଏ ଗଲା ପାଠ କଥା। ତାପରେ ତୃତୀୟ ସ୍ଥାନରେ ତୃତୀୟ ଭାବରେ ଲଗ୍ନର ରବି ଚନ୍ଦ୍ର ଶୁକ୍ର ରାହୁ ଅବସ୍ଥାନ କରିଛନ୍ତି। ତୁଳା ରାଶିରେ ରବି ନୀଚ ଅଟନ୍ତି, ତେଣୁ ଆପଣଙ୍କର ଶରୀରରେ ବେକରୁ ଉପରକୁ କିଛି ବ୍ୟାଧି ବା ରୋଗ ସୃଷ୍ଟି ହେବ। ଚନ୍ଦ୍ରଯୁକ୍ତ ହୋଇଥିବା ଯୋଗୁଁ ରବିଚନ୍ଦ୍ର ଉଭୟେ ପରସ୍ପର ମିତ୍ର, ଏଣୁ କେତେ ମାତ୍ରାରେ ଏହା ପ୍ରଶମିତ ହେବାର ସମ୍ଭାବନା ରହିଅଛି। ସୁପ୍ରିୟ ସ୍ଥାନରେ ରହିଥିବା ଆପଣଙ୍କର ବୈବାହିକ କର୍ମଟି ଗୋଟିଏ କମନୀୟା, ଆପଣ ବିବାହ କଥା ଜାଣିବାକୁ ଚାହିଁଛନ୍ତି, ଗୋଟିଏ କମନୀୟା ମନୋରମା ବିଦୁଷୀ ଚାକିରି କରିଥିବା ସମ୍ଭ୍ରାନ୍ତ ବଂଶିଆ ଉତ୍ତମା ପତ୍ନୀ ସହିତ ଆପଣଙ୍କର ପାଣି ପୀଡ଼ନ ହେବ, ଅର୍ଥାତ୍ ବିବାହୋତ୍ସବ ସଂଘଟିତ ହେବ। ଦେଖନ୍ତୁ, ଆପଣଙ୍କର ତୁଳାରେ ପଞ୍ଚମରେ ରାହୁ ଏବଂ କେତୁ ଆପଣଙ୍କର ଏକାଦଶରେ ମେଷରେ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର ଗୋଟିଏ କାଳସର୍ପ ଯୋଗ କୋଷ୍ଠୀରେ ରହିଅଛି। କାଳସର୍ପ ଯୋଗ ଦୋଷର ନିରାକରଣ ନ କଲେ ଅନେକ ସମୟରେ ସାଂଘାତିକ ପରିସ୍ଥିତି ଜୀବନରେ ଆସି ପହଞ୍ଚିଯିବ। ଏଣୁ ଗୋଟିଏ ତମ୍ବାର ନାଗ କ୍ରୟ କରିବେ, ତାକୁ ପ୍ରତିଷ୍ଠା କରାଇବେ ଏକ ଐତିହାସିକ ଶୈବ ପୀଠରେ ଏବଂ ଶିବାଭିଷେକ କରାଇବେ, ମହୋପଚାରରେ ଶିବଙ୍କୁ ପୂଜା କରାଇବେ। ଉକ୍ତ ନାଗକୁ ଲାଲ କପଡ଼ାରେ ଗୁଡ଼ାଇ ପ୍ରବହମାନ ଜଳସ୍ରୋତରେ ନେଇ ଭସାଇ ଦେବେ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆପଣଙ୍କର ମୃତ୍ୟୁସ୍ଥାନ ଅର୍ଥାତ ନିଧନ ସ୍ଥାନ ଅଷ୍ଟମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏଣୁ ଏହା ଏକ ମଙ୍ଗଳୀ କୋଷ୍ଠୀ ଅଟେ। ମାତ୍ର ମକରରେ ଅବସ୍ଥାନ କରିଥିବା ଯୋଗୁଁ ଫଳ ଏଠାରେ ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଦୃଷ୍ଟି କମ ପଡ଼ିବ, ଯେହେତୁ ମକରରେ ମଙ୍ଗଳ ଉଚ୍ଚ ଅଟନ୍ତି। ମାତ୍ର ବିବାହ ପୂର୍ବରୁ ଆପଣ ମଙ୍ଗଳ ଶାନ୍ତି କରାଇଲେ ଶୁଭ ଫଳ ପ୍ରାପ୍ତି ଘଟିବ। ଆପଣଙ୍କର କର୍ମସ୍ଥାନ ଦଶମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। କର୍ମସ୍ଥାନ ଗତେ ଜୀବେ ପୁଣ୍ୟ କୀର୍ତ୍ତି ସୁଖାନ୍ବିତ ରାଜତୁଲ୍ୟଂ ସ୍ୱରୂପଶ୍ଚ ଦୟାଳୁ ଅର୍ଜାୟତେ ନରଃ। ଦୟାଳୁ ସ୍ୱଭାବର ହେବେ, କ୍ଷମାଶୀଳ ହେବେ, କର୍ମସ୍ଥାନଟି ଉଜ୍ଜଳ ରହିବ, ପୁଣ୍ୟକୀର୍ତ୍ତିଯୁକ୍ତ ହେବେ, ସୁଖରେ କାଳାତିପାତ କରିବେ। ଯେହେତୁ ଆପଣ ଫ୍ୟୁଚର ବିଷୟରେ ଜିଜ୍ଞାସା କରିଛନ୍ତି, ରାଜତୁଲ୍ୟ ସମ୍ମାନ ପ୍ରାପ୍ତି ଘଟିବ। ଏହିପରି ଗୁରୁ ଯେ ବୃହସ୍ପତି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ଏକାଦଶରେ ଶନି ଏବଂ କେତୁ ଅବସ୍ଥାନ କରିଛନ୍ତି। ଏଠାରେ ଶନି ନୀଚ ଅଟନ୍ତି ମେଷ ରାଶିରେ, କେତୁଯୁକ୍ତ ହେତୁ ଦୁର୍ଭାଗ୍ୟ ଆପଣଙ୍କୁ ଆମନ୍ତ୍ରଣ କରିବ। ଏପରି ସ୍ଥରେ ଓಂ ସଂ ଶନିଶ୍ଚରାୟ ନମଃ କେଂ କେତବେ ନମଃ ଏହି ମନ୍ତ୍ର ସହ ମାତା ଦକ୍ଷିଣକାଳୀ ଏବଂ ଧୂମାବତୀ ଏ ଉଭୟଙ୍କ ଶ୍ରୀଯୁକ୍ତ ଅମରେଶ୍ୱର ଶତପଥୀ କୋରାପୁଟ ଜିଲ୍ଲାରୁ ଜାଣିବାକୁ ଚାହିଁଛନ୍ତି। ଅମରେଶ୍ୱର ବାବୁ ତାଙ୍କର ଏଜୁକେସନ୍ କିପରି ରହିବ, ସର୍ଭିସ କିପରି ସ୍ଥାନରେ ହେବ ଏବଂ ତାଙ୍କର ବିବାହଟି ଗୋଟିଏ ଚାକିରିଆ ଝିଅ ସହିତ ହେବ କି ନାହିଁ ଏବଂ ପତ୍ନୀଟି ତାଙ୍କର ମନୋନୁକୂଳା ହେବ କି ନାହିଁ, ଏହା ମଧ୍ୟ ତାଙ୍କର ଜାଣିବାର ଅଛି। ଦେଖନ୍ତୁ, 14/6 14/7 ରାଶି ନକ୍ଷତ୍ର ଚିତ୍ରା ତୁଳା ଏବଂ ଆପଣଙ୍କର 5 ସିଂହ ଲଗ୍ନ। ଲଗ୍ନର ଦ୍ୱିତୀୟରେ ବୁଧ ଅବସ୍ଥାନ କରିଛନ୍ତି। ଲଗ୍ନର ଦ୍ୱିତୀୟରେ ଧନସ୍ଥାନରେ ବୁଧ ଥିବା ଯୋଗୁଁ ଆପଣଙ୍କର ପାଠ କ୍ଷେତ୍ରରେ ଅତି ଭଲ ହେବ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମାଷ୍ଟର ଏଜୁକେସନ୍ ଏହି ପର୍ଯ୍ୟନ୍ତ ଆପଣ ସର୍ବତ୍ର ସଫଳ କାମ ହେବେ, ଏଥିରେ ନାହିଁ, ପାଠ ଭଲ ହେବ। ଇଏ ଗଲା ପାଠ କଥା। ତାପରେ ତୃତୀୟ ସ୍ଥାନରେ ତୃତୀୟ ଭାବରେ ଲଗ୍ନର ରବିଚନ୍ଦ୍ର ଶୁକ୍ର ରାହୁ ଅବସ୍ଥାନ କରିଛନ୍ତି। ତୁଳା ରାଶିରେ ରବି ନୀଚ ଅଟନ୍ତି, ତେଣୁ ଆପଣଙ୍କର ଶରୀରରେ ବେକରୁ ଉପରକୁ କିଛି ବ୍ୟାଧି ବା ରୋଗ ସୃଷ୍ଟି ହେବ। ଚନ୍ଦ୍ରଯୁକ୍ତ ହୋଇଥିବା ଯୋଗୁଁ ରବିଚନ୍ଦ୍ର ଉଭୟେ ପରସ୍ପର ମିତ୍ର, ଏଣୁ କେତେ ମାତ୍ରାରେ ଏହା ପ୍ରଶମିତ ହେବାର ସମ୍ଭାବନା ରହିଅଛି। ସୁଖ ସ୍ଥାନରେ ରହିଥିବା ଯୋଗୁଁ ପତ୍ନୀ ଆପଣଙ୍କୁ ଉପଯୁକ୍ତା ପତ୍ନୀ ପ୍ରାପ୍ତି ହେବ, ମାତ୍ର ପାରିବାରିକ ସ୍ତରରେ ମଧ୍ୟେ ମଧ୍ୟେ ବେଳେ ବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେବାର ସମ୍ଭାବନା ରହିଅଛି। ଏଣୁ ଆପଣ ରବିବାର ଉପାସନା କରନ୍ତୁ। ରବି ଯେହେତୁ ନୀଚସ୍ଥ ଅଟନ୍ତି,